ସେଲ୍ ତାଙ୍କୁ ମାରି ଦିଆଯାଇଛି। ଭାଇ, ସମସ୍ତେ ଜାଣିଛନ୍ତି ତାଙ୍କ ଡେଥଟା ନ୍ୟାଚୁରାଲ, ହସ୍ପିଟାଲ ହେଲା, ଏଭ୍ରି ୱାନ୍ is there. ତାଙ୍କୁ
ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିଷୟରେ। ଆମ ଓଡ଼ିଶାର ଜଣେ ଏମିତି ଲୋକ ଯାହାକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଜଣା ନାହିଁ ଆକ୍ଚୁଆଲି। ଓକେ, ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ କାମ କରନ୍ତି, ସେ ବିଷୟରେ କାହାକୁ କିଛି ଜଣା ନାହିଁ। ଆମେ କଥା ହେବା ଆଜି ସୀତା ପଟ୍ଟନାୟକଙ୍କ ବିଷୟରେ। ମାନେ ଆଗ ଶୁଣନ୍ତୁ ଆପଣ ସେ କ'ଣ କହୁଛନ୍ତି। କହୁଛନ୍ତି ହ୍ୟୁମାନ ତ ମରିଗଲା ମରିଗଲା, ତାପରେ ତଦନ୍ତ କ'ଣ ପାଇଁ ହେବ? ତାଙ୍କର ନିଜ ଲୋକ କେହି କ'ଣ ଏଫଆଇଆର୍ ଦେଇଛନ୍ତି? ନିଜ ଲୋକ କିଏ କ'ଣ ପୋଲିସ ଆଗରେ କିଛି କହିଛନ୍ତି?
କରାଯାଉଥିଲା ବୋଲି ପ୍ରୁଭ୍ ଅଛି ଯଦି ଦିଅନ୍ତୁ। ଆପଣମାନେ ତ ଏପର୍ଯ୍ୟନ୍ତ ପୋଲିସ କମ୍ପ୍ଲେନ ନା ଘର ତରଫରୁ ଯାଇଛି ନା ଏମାନଙ୍କ ତରଫରୁ ଯାଇଛି।
ତଦନ୍ତ କ'ଣ ପାଇଁ ହେବ ଆଜ୍ଞା? ଯେତେବେଳେ ହ୍ୟୁମାନ ସାଗରଙ୍କ ଡେଥ୍ ଯେଉଁଦିନ ହେଲା, ସେଇଦିନ ହ୍ୟୁମାନ ସାଗରଙ୍କ ମା ମିଡ଼ିଆ ଆଗରେ ପୁରା ଚିଲେଇ ଚିଲେଇ, କାନ୍ଦି କାନ୍ଦି କହୁଥିଲେ କି ଏଇ ଝିଅ ମୋ ପୁଅକୁ ମାରିଛି। ଏତିକି କ'ଣ କାଫି ନୁହଁ ତଦନ୍ତ କରିବା ଲାଗି? ସେ ବା ତାଙ୍କ ନିଜ ମା। ତାପରେ ଶୁଣନ୍ତୁ ଆହୁରି ସେ କ'ଣ କହୁଛନ୍ତି। ୟାର, ହ୍ୟୁମାନ ସାଗର ଥିଲାବେଳେ ତାଙ୍କୁ କେହି କିଛି କହୁନଥିଲେ, ହ୍ୟୁମାନ ସାଗର ମରିଗଲା ପରେ ଏତେ କଥା କ'ଣ ପାଇଁ? ଆରେ ଭାଇ, ଗୋଟେ ଆମେ ଓଡ଼ିଶାର ଏମିତି ଲୋକକୁ ହରେଇ ଦେଇଛେ, ତାହା ରିପ୍ଲେସମେଣ୍ଟ କେବେ ଜମା ବି ଆସିବନି। ଆଣ୍ଡ ସେ ଆହୁରି କ'ଣ କହୁଛନ୍ତି ଜାଣିଛନ୍ତି?
ମୁଁ ଯାହା ଜାଣିଛି, ଅର୍ପିତା ଆସି ମିଡ଼ିଆରେ ମୁହଁ ଖୋଲିବ ନାହିଁ।
କହୁଛନ୍ତି, ଶୁଣନ୍ତୁ, ମୁଁ ଯେତିକି ଜାଣିଛି ଅର୍ପିତା କେବେ ଆସିକି ମିଡ଼ିଆ ଆଗରେ ବାଇଟ୍ ଦେବନି। ଆଣ୍ଡ ସେ ଦବ ବି କ'ଣ ପାଇଁ? ତାହାର କ'ଣ ଦୋଷ ଅଛି? ଆରେ ଭାଇ, ଯଦି ଦୋଷ ନାହିଁ, ସେଇ କଥାଟା ଆସିକି ପ୍ରୁଫ୍ ସହିତ ମିଡ଼ିଆ ଆଗରେ କହୁ। ଓକେ, ଓଡ଼ିଶାବାସୀ ଅନେଇ ବସିଛନ୍ତି କି ଅର୍ପିତା ଚୌଧୁରୀ ଗଲେ କୁଆଡ଼େ? ହ୍ୟୁମାନଙ୍କ ମୃତ୍ୟୁ ଯେବେଠୁ ହେଲାଣି, ସେ ସେବେଠୁ ଟୋଟାଲି ଗାୟବ ହିଁ ଅଛନ୍ତି। ଯଦି ଜଣଙ୍କର ଦୋଷ ନାହିଁ, ସେ କ୍ଲିଅରଲି ମିଡ଼ିଆ ଆଗରେ ଆସିକି ୱିଥ୍ ପ୍ରୁଫ୍ ସଫେଇ ଦେଇପାରିବ, କହିପାରିବ। ଓକେ, ତମେ ଯେମିତି, ତମେ କ'ଣ ଏତେ କଥା କହୁଛ? ତମେ ବା ରିସେଣ୍ଟଲି ଏଇ 15 ଦିନ ମାସେ ତଳେ ଅନୁଭବ ଭାଇଙ୍କ ନାଁରେ ବହୁତ କିଛି କଥା କହିକି ତାପରେ ଗାୟବ ହେଇଯାଇଥିଲ, ମିଡ଼ିଆ ଆଗକୁ ଜମା ଆସୁନଥିଲ। ସଡନ୍ ହ୍ୟୁମାନ ଭାଇଙ୍କ ମୃତ୍ୟୁ ଉପରେ ସଡନ୍ ଆସିକି ତମେ ଟପିକ୍ ଚେଞ୍ଜ କରିକି ଅର୍ପିତା ଦିଦିଙ୍କ ନାଁରେ କହୁଛ କି ସେ ଆସିବନି। ତମେ ନିଜ କଥା କହୁନ। ତମେ ବା ନିଜେ ମାନସ ପଢ଼ିଆରୀ ଭାଇଙ୍କୁ ଯେଉଁ ଭଳିଆ ଭାଷା ଲଗେଇ ମାନେ ମିଡ଼ିଆରେ କହୁଥିଲ, ତମେ ଏଠି ଏଡ଼େ ବଡ଼ ଲୋକ ହେଇକି ଏମିତି କାମ କେମିତି କରିପାରୁଛ? ନିଜ କଥାର ଠିକ୍ ଠିକଣା ନାହିଁ, ଆଣ୍ଡ ତମେ ଆସିକି ଏଠି ଅର୍ପିତା ଦିଦି ଆଣ୍ଡ ହ୍ୟୁମାନ ଭାଇଙ୍କ ବିଷୟରେ କହୁଛ। ହ୍ୟୁମାନ ଭାଇଙ୍କ ମୃତ୍ୟୁ ମାନେ 15 ଦିନ ହେଲାଣି, ତମେ କେବେ ମିଡ଼ିଆ ଆଗକୁ ଆସୁନଥିଲ, କାରଣ ତମ ଟପିକ୍ ଏପର୍ଯ୍ୟନ୍ତ ଥଣ୍ଡା ହେଇନଥିଲା। ଧୀରେ ଧୀରେ ତମ ଟପିକ୍ ଯେମିତି ଲୋକ ଭୁଲିବା ଆରମ୍ଭ କଲେ, ସାଙ୍ଗେ ସାଙ୍ଗେ ମିଡ଼ିଆ ଆଗକୁ ଆସି ବାଇଟ୍ ଦେବା ଆରମ୍ଭ ହେଇଗଲା। ବାରେ ଭାଇ ବାহ! ଆଉ ସାଙ୍ଗେ ସାଙ୍ଗେ ଆସି ପୁଣି କହୁଛନ୍ତି କି ଅର୍ପିତା ଚୌଧୁରୀଙ୍କର କିଛି ଦୋଷ ନାହିଁ, ଅର୍ପିତା ଚୌଧୁରୀ ମିଡ଼ିଆ ଆଗରେ ବାଇଟ୍ ଦେବ କ'ଣ ପାଇଁ? ଆରେ ଯଦି ତାଙ୍କ ଦୋଷ ନାହିଁ, ସିଏ ଡରୁଛନ୍ତି କ'ଣ ପାଇଁ ବାଇଟ୍ ଦେବାକୁ? ଯେମିତି ତମେ ଡରୁଥିଲ, ତମେ ଯେତେବେଳେ ଅଡ଼ିଓ ଭାଇରାଲ ହେଇଯାଇଥିଲା, ତମେ ମିଡ଼ିଆକୁ ଜମା ଆସୁଥିଲ କି? ସଫେଇ ତାପରେ ଦେଇଛ କି ନା ଏଯାଏଁ ବି ଦେଇଛ? ଟୋଟାଲି ଦେଇନ। ଭାଇ, ଏଇଭଳିଆ ଲୋକଙ୍କୁ କ'ଣ କୁହାଯିବ ଭାଇମାନେ, ଆପଣ କମେଣ୍ଟରେ ଜଣାନ୍ତୁ। ଓକେ, ମୁଁ ଲିଟରାଲି ଆଗରୁ ସୀତା ସାର୍ଙ୍କୁ ବହୁତ ରେସ୍ପେକ୍ଟ କରୁଥିଲି। ଯେବେଠୁ ସେ ଅନୁଭବ ଭାଇଙ୍କୁ ଡିସରେସ୍ପେକ୍ଟ କରିଛନ୍ତି ନା, ସେବେଠୁ ମନରେ ତାଙ୍କ ପାଇଁ ଆଉ ରେସ୍ପେକ୍ଟ ନାହିଁ ଆକ୍ଚୁଆଲି। ଓକେ ଭାଇ, ଆଜିର ଭିଡ଼ିଓରେ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣ ଜଣାନ୍ତୁ ଏଇଭଳି ଲୋକଙ୍କୁ କମେଣ୍ଟରେ କ'ଣ କୁହାଯିବ। ରହିଲି, ଜୟ ଜଗନ୍ନାଥ।